ନାଇଁ ବୁଝରେ ବାବୁ, ଆଜି ଖଟିଆ ମୁଁ ପଶିବା ବାପା।
ନିଜ ସତ୍ୟବାନର ଜୀବନ ପାଇଁ ସାହାଯ୍ୟ ମାଗୁଛି ସାବିତ୍ରୀ। ନୂଆ ବର୍ଷରେ ସାରା ବିଶ୍ୱ ଉତ୍ସବ ପାଳନ କରୁଛି, କିନ୍ତୁ ଆଜି ସିନ୍ଦୁର ପାଇଁ ସାବିତ୍ରୀ ବୁଲୁଛି ଏ ଅଫିସରୁ ସେ ଅଫିସ, ଆଉ ପଞ୍ଚାୟତର ସରପଞ୍ଚ ଗାଁ ବୁଲି ଭିକ ମାଗୁଛି। ହଁ ଆଜ୍ଞା, ଆମେ ଆପଣଙ୍କୁ ଏମିତି ଏକ ଘଟଣା ଦେଖାଇବାକୁ ଯାଉଛୁ, ଯାହା ଆପଣ ବି ଦେଖିଲେ ସ୍ତବ୍ଧ ହୋଇଯିବେ। ଗୋଟିଏ ସ୍ତ୍ରୀ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ବେଳେ ପଞ୍ଚାୟତର ସରପଞ୍ଚ ଗାଁ ପୁଅ ପାଇଁ ବାରଦ୍ୱାର ବୁଲି ଭିକ୍ଷା କରୁଛି। ଆଉ ଗୋଟିଏ ମା କାନି ପତାଇ କହୁଛି, ମୁଁ 10 ମାସ 10 ଦିନ ଗର୍ଭରେ ଧରି ଛାତି ଚିରି ଜନ୍ମ ଦେଇଛି, ହେ ପ୍ରଭୁ, ମୋ ପୁଅକୁ ଭଲ କରିଦିଅ। ସତରେ କେମିତି ସହିବ ସେ ମା? ଅନ୍ତ ଫାଡ଼ି ଜନ୍ମ ଦେଇଛି ପୁରା। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଜମପଡ଼ା ପଞ୍ଚାୟତର କଥା। ଆଜକୁ 5ରୁ 6 ମାସ ହେବ ସଞ୍ଜୟଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ପରିବାର ପାଖରେ ଯାହା ଥିଲା ତାହା ସଞ୍ଜୟଙ୍କ ଡାୟାଲିସିସ୍ରେ ଶେଷ ହୋଇଯାଇଛି। କିନ୍ତୁ ସବୁଠୁ ଖୁସିର ବିଷୟ, ସଞ୍ଜୟଙ୍କ ସାବିତ୍ରୀ ଅର୍ଥାତ୍ ଝରାଶ୍ରୀଙ୍କ କିଡନୀଙ୍କ ସଞ୍ଜୟଙ୍କ ସହ ମେଳ ଖାଉଛି। ଆଉ 2023 ବର୍ଷ ଜାନୁଆରୀ ମାସରେ ସଞ୍ଜୟ ସ୍ୱାଇଁଙ୍କ କିଡନୀ ପ୍ରତ୍ୟାରୋପଣ କରାଯିବ। ଗୋଟେ ପଟେ ସଞ୍ଜୟଙ୍କ ପରିବାର ଲାଗି ଏହି ଖବର ଖୁସି ନେଇ ଆସିଥିବା ବେଳେ ତୁରନ୍ତ କିଡନୀ ପ୍ରତ୍ୟାରୋପଣ ଲାଗି 12ରୁ 15 ଲକ୍ଷ ଟଙ୍କାର ଅର୍ଥରାଶି ବନ୍ଦୋବସ୍ତ କରିବାକୁ ଡାକ୍ତର କହିଛନ୍ତି। ସଞ୍ଜୟଙ୍କ ପରିବାରର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବଦୂତ ସାଜିଛନ୍ତି ତାଙ୍କ ଗାଁର ସରପଞ୍ଚ ମନୋଜକାନ୍ତ ପରିଡ଼ା। କିଛି ଯୁବକଙ୍କୁ ନେଇ ମନୋଜ ନିଜ ପଞ୍ଚାୟତର ଘର ଘର ବୁଲି ସଞ୍ଜୟଙ୍କ କିଡନୀ ପ୍ରତ୍ୟାରୋପଣ ଲାଗି ଅର୍ଥ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ଆଉ ନିଜ ପଞ୍ଚାୟତବାସୀର ଜୀବନ ବଞ୍ଚାଇବାରେ ନିଜର ନିସ୍ୱାର୍ଥପରତା, ସେବା ମନୋଭାବ ଦେଖାଇଛନ୍ତି। ଯେତେବେଳେ ସାରା ବିଶ୍ୱ ସେଲିବ୍ରେସନ କରୁଛି ନୂଆବର୍ଷକୁ, ସେତେବେଳେ ଗ୍ରାମର ଯୁବକ ଏବଂ ସରପଞ୍ଚ ଏଭଳି ଅଭିନବ ପ୍ରୟାସ କରିଛନ୍ତି ଏବଂ ସାରା ବିଶ୍ୱରେ ସମସ୍ତଙ୍କୁ ନୂଆବର୍ଷ ଅନୁରୋଧ କରିଛନ୍ତି ନିଜ ଅଞ୍ଚଳର ପିଲାଟି ପାଇଁ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ଆଉ ଗୋଟିଏ ପରିବାର ମୁହଁରେ ହସ ଫୁଟାଇବା ପାଇଁ। ସଞ୍ଜୟ ଝରାଶ୍ରୀଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସରପଞ୍ଚ ଓ ତାଙ୍କର ନିଜର ଚେଷ୍ଟା ଚଳାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆପଣମାନେ ବି ସଞ୍ଜୟ ଝରାଶ୍ରୀ ପରିବାରରେ ଖୁସି ଆଣିବା ପାଇଁ ତାକୁ ସହଯୋଗ କରିପାରିବେ। ସହଯୋଗର ହାତ ବଢ଼ାଇବା ପାଇଁ ସଞ୍ଜୟ ସ୍ୱାଇଁଙ୍କ Bank of India bank account number 40861051000025 4, IFSC code BKID0004086ରେ ଆର୍ଥିକ ସହଯୋଗ ପଠାଇ ପାରିବେ କିମ୍ବା ତାଙ୍କ ଫୋନ୍ପେ ନମ୍ବର 8100814193 ମଧ୍ୟ ସହଯୋଗ ରାଶି ପଠାଇ ପାରିବେ। କେନ୍ଦ୍ରାପଡ଼ାରୁ ନିକୁ ମଲ୍ଲିକଙ୍କ ରିପୋର୍ଟ।
ଖଟିଆ ମୁଁ ପଶିବା ବାପା।